ଶତାୟୁ ଜନାର୍ଦ୍ଦନ ତ୍ରିପାଠୀ। ସେ ହେଉଛନ୍ତି ଅଲାରପୁରର ଗାନ୍ଧୀ। ତ ସାହିରେ ଦୁଇ ତିନୋଟି ବ୍ରାହ୍ମଣ ଘର। କୁହାଯାଏ ସେମାନଙ୍କ ପୂର୍ବପୁରୁଷ କେହି ଜଣେ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ନାଁ ଅଲାରନାଥ ଗୋସାଇଁ। ଅଲାରନାଥ ଗୋସାଇଙ୍କ ନାଁ ଅନୁସାରେ ଏ ଗାଁର ନାଁ ଅଲାରପୁର ହେଇଛି। ପୁଣି ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେଇଠି ଉଲ୍ଲେଖ କରିଛନ୍ତି ଯେ କୁହାଯାଏ ଗୌତମ ବୁଦ୍ଧ ଏଇ ଗୋସାଇଙ୍କ ଶିଷ୍ୟ ଥିଲେ। ତ ଗୋଟେ ମଜାଦାର କିମ୍ବଦନ୍ତୀ ଏଇଠି ଆମକୁ ଲେଖକ କହୁଛନ୍ତି ଯେ ସୁଦୂର ଅତୀତରେ ଦିନେ ଶବରମାନେ ବଣରେ ଶିକାର କରିବାକୁ ଯିବା ସମୟରେ ଗୋଟେ ଗଛ ମୂଳରେ ଗୋଟେ ଛୋଟ ଛୁଆ ଏକା ବସିଥିବାର ଦେଖିଲେ। ପାଖରେ ତ କିଏ ନଥିଲେ, ତେଣୁ ସେମାନେ ସେଇଠି ତାଙ୍କୁ ଏକୁଟିଆ ଛାଡ଼ି ଆସିବାକୁ ଉଚିତ ମନେ କଲେ ନାହିଁ। ପିଲାଟାକୁ ନେଇ ଆସିଲେ। କିନ୍ତୁ ପିଲାକୁ ଯେତେ ଯାହା କହିଲେ ବି ସେ ନା କିଛି କଥା କହୁଥିଲା, ନା କିଛି ଖାଦ୍ୟ ଗ୍ରହଣ କରୁଥିଲା, ପାଣି ଟୋପାଏ ମଧ୍ୟ ମୁହଁକୁ ନେଲାନି। ତ ପିଲାର ସେ ଅଦ୍ଭୁତ ଆଚରଣ ଦେଖି ଶବର ସାହିରେ ଚହଳ ପଡ଼ିଗଲା। ତାକୁ ନେଇ କ'ଣ କରାଯିବ ଜାଣିପାରିଲେନି। ତେଣୁ ସେମାନେ ଅଲାରନାଥ ଗୋସାଇଙ୍କ ଆଶ୍ରମରେ ତାଙ୍କୁ ଛାଡ଼ି ଦେଇଥିଲେ। ପରେ ଶବରମାନେ ବଣ ଭିତରୁ ଯାହାଙ୍କୁ ପାଇଥିଲେ, ଜଣାପଡ଼ିଲା ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଗୃହତ୍ୟାଗୀ ବୈରାଗୀ ଗୌତମ। ମାନେ ଗୌତମ ବୁଦ୍ଧଙ୍କର ଯେତେବେଳେ ତାଙ୍କର ସନ୍ନ୍ୟାସର ଆଦ୍ୟଅବସ୍ଥା, ସେ ତାମାନେ ଓଡ଼ିଶାରେ ଥିଲେ। ଏଭଳି ଗୋଟେ କିମ୍ବଦନ୍ତୀ ଏଠି ଲେଖକ ଆମକୁ କହୁଛନ୍ତି।